ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ, ନମସ୍କାର। ମୁଁ ଅଞ୍ଜଳି ସ୍ୱାଗତ କରୁଛି ଆମ ଚ୍ୟାନେଲ୍ ଅଞ୍ଜଳି ଓଡ଼ିଶା ବ୍ଲଗ୍କେ। ଆପଣମାନେ କେନ୍ତା ଅଛନ୍? ଆମେ ଭଲ୍ ଅଛୁ। ଆଶା କରୁଛେଁ ଆପଣମାନେ ସମସ୍ତେ ମା ସମଲେଇଙ୍କର ଦୟାରୁ ବହୁତ ଭଲରେ ଥିବେ। ତ ଆମେ ଏଇଟା ଆଇଛୁ ଗାଁକେ, ଆଉ ଆସବାରଟା ମୁଇଁ ଭିଡ଼ିଓ ନାଇଁ ବନେଇ, କାଁ ବୋଇଲେ ହଠାତ୍ ଆସବାର୍ ପଡ଼ଲା। ମୋ ମାର ଦେହ ବି ଭଲ୍ ନାଇଁନ। ଆଉ ଏ ବର୍ଷ ତ ଆମେ ନୂଆ ବି ନାଇଁ ଖାଉଁ, ସେଥିର୍ଲାଗି ଆମେ ଗାଁକେ ବି ପଲେଇ ଆସିଛୁଁ। ଆଉ ଯେନ୍ ଦିନ ଆସିଲି ମୁଇଁ ସେଦିନ ଭିଡ଼ିଓ ନାଇଁ ବନେଇ, ତାର ଦିନ ସକାଲେ ବି ବନେଇ ନାଇଁ ପାରିଲି। ଏଇଟା ସକାଳ ଉପର ବେଲେ ଟାଇମ୍। ତ ଏଇଟା ଉପର ବେଲେ ଏଇଟା ସମସ୍ତେ ରନ୍ଧା ରନ୍ଧି କରୁଥିଲେ, ତ ମୁଁ ଭିଡ଼ିଓ ଟିକେ ବନେଇ ନେସି କହିଲି। ଏଇଟା ହଉଛନ୍ ମୋର୍ ମଝିଆ ଭାଉଜ, ଯେନ୍ଟାକି ମୋର୍ ବଡ଼ ବଡ଼ ବାପା ଘର ତାଙ୍କର 2 ନମ୍ବର ବୋହୂ ଏଇଟା। ତ ଏଇଟା ଏ ଦାଏଲ୍ ବସେଇଛନ୍, ଦେଖ ଚୁଲି ରାନ୍ଧିଛନ୍, କାଠ ଲଗେଇଛନ୍, ନିଆଁ ଜଲୁଛେ। ଆଉ ଏଥିରେ ବହୁତ ଟେଷ୍ଟି ଲାଗ୍ସି। ଆଉ ଆମର୍ ଗାଁ ଆଡ଼େ ଏଇଟା ପ୍ରାୟ ସମସ୍ତଙ୍କ ଘରେ ଘରେ ଏଇଟା ଗ୍ୟାସ୍ ହିଟର୍ ଥିଲେ ବି ସେମାନେ ଚୁଲିରେ ଜାଲିବେ, ନିଆଁ ଜଲେଇକରି ସେମାନେ ରନ୍ଧା ରନ୍ଧି କରିବେ। ବହୁତ ଭଲ୍ ଲାଗ୍ସି ନା ଏନ୍ତା ଖାଇବାର୍ଟା, ଏଇ ମାହୋଲ ମତେ ତ ବହୁତ ଭଲ୍ ଲାଗ୍ସି। ତ ଦେଖୁନ୍, ଏଇଟା ରନ୍ଧା ରନ୍ଧି କରୁଥିଲେ ମଝିଆ ଭାଉଜ, ଏ ଘରେ ରନ୍ଧା ରନ୍ଧି କରସନ୍। ତାଙ୍କର ବେଡ଼ରୁମ୍ଟା ଅଲଗା ଅଛି, ତାଙ୍କର କିଚେନ୍ ବନାନି ହୁଏ ବୋଲେ ରାନ୍ଧୁଛନ୍। ଆଉ ଏଇଟା ହେଲେ ବଡ଼ ଭାଉଜ, ତାଙ୍କ ଘରର୍ ବଡ଼ ବଡ଼ ବାପା ଘର ତିନିଟା ଭାଇ ଯେ ବଡ଼ ଭାଉଜ। ଆଉ ଏଇଟା ମୋର୍ ଭାଞ୍ଜି ଏ, ତାଙ୍କର ବଡ଼ ଝିଅ। ଏଟାକେ ଆଉ ଥରେ ବି ଦେଖିଥିବେ, ଆମେ ଯେତେବେଲେ ଆର ଥର ମୁଁ ଆସିଥିଲି ଗାଁକେ, ଗାଧି ଯାଇଥିଲୁ, ତ ସେ ବି ମୋ ସାଙ୍ଗେ ଥିଲା, ଦେଖିଥିବେ ରାକ୍ଷୀ। ଏଇଟା ଦେଖ, ତାଙ୍କର ବି ନିଆଁ କେନ୍ତା ସୁନ୍ଦର ଜଲୁଛେ ଚୁଲିରେ, ଆଉ ଏବେ ରାନ୍ଧୁଛନ୍, କାଣା କାଣା ରାନ୍ଧୁଛନ୍। ତ ମୁଁ ସବୁଆଡ଼େ ଏଇଟା ବୁଲି ବୁଲି ଭିଡ଼ିଓ ଟିକେ ବନେଇ ଦେଇଛେଁ, ଦେଖୁନ୍। ଆଉ ଆମର୍ ଗାଁରେ ତାମାନେ ଏନ୍ତା ଏକା ସମସ୍ତେ ରନ୍ଧା ରନ୍ଧି କରସନ୍ ଆଉ ଏନ୍ତା ଚଲସନ୍। ତ ଏଇଟା ଏନ୍ତା ରନ୍ଧା ରନ୍ଧି ହେସି ଆମ ଗାଁ ସାଇଡ଼୍ରେ, ଏନ୍ତା ହିଁ ମାହୋଲ ଏନ୍ତା ଚଲସୁଁ। ବଡ଼ ଭାଉଜ ରାନ୍ଧୁଛନ୍ ଏଇଟା। ତାପରେ ଏଇଟା କିନି ଆମର୍ ପିହୁ, ଏଇଟା ଦେଖୁନ୍ କେନ୍ତା ଖେଲୁଛେ ଆମର୍ କ୍ୟୁଟ୍ ବେବି, ବହୁତ ସୁନ୍ଦର ଖେଲସି, ବିଲକୁଲ ବି କାନ୍ଦେ ନାଇଁ, କିଛି ନାଇଁ। ଆଉ କିନି ବର୍ଷା ଟିକେ ଟିକେ ପଡୁଛେ ବୋଲି ସେଇଟା ତାର୍ ଘରେ ବସା ହେଇଛେ, ଭର୍ତ୍ତା ଭର୍ତ୍ତା କରି ଆଉ ରଖା ହେଇଛେ ତାକେ। ପାନି ଖେଲୁଥିଲା ବେଲେ ଥଣ୍ଡା ହେବା ବର୍ଷା ପାଗେ ବୋଲିକରି ଏଇଟା ଘରେ ତାକେ ଖେଲନା ଦିଆ ହେଇଛେ, ଆଉ ସେ ଏଇଟା ବସିକରି ଖେଲୁଛେ। ଦେଖୁନ୍, ତାନେ ବିଲକୁଲ ବି ଦୁଷ୍ଟ ନା ହୁଏ, ବହୁତ ଭଲ୍ ଝିଅଟିଏ, ବଢ଼ିଆ ଏ। ତ ଏଇଟା ଭିତରେ ବସା ହେଇଥିଲା ଯେନେ କେଁ ସାଇଡ଼୍ରେ ସେ ମଝିଆ ଭାଉଜ ରାନ୍ଧୁଛନ୍ ଆଉ ସେଇଟା ଖେଲୁଛେ। ଦେଖିନଉନ୍ ଆମର ପିହୁକେ। ଆଉ ଏଇଟା ହେଲା ଆମ ଘରର୍ ବାଟେ, ଦେଖୁନ୍ ଏଇଟା ତୁଳସୀ ଗଛ ଅଛି। ତାପରେ ଏଇଟା ଦେଖୁନ୍, ନୂଆ ବନା ହେଇଛେ, ବଡ଼ ବାପା ଘରର ଘର ଏଇଟା। ଏଇଟା ଦାଦା ମାନେ ଦୁଇଟା, ବଡ଼ ଦା ମଝିଆ ଦା, ବଡ଼ ବାପା ଘର, ବଡ଼ ବଡ଼ ବାପା ଘର ଦୁଇ ଜଣ ଏଇଟା ଖଟ୍ ଗନ୍ଥୁଥିଲେ, ତ ମୁଇଁ ଟିକେ ଭିଡ଼ିଓ ବନେଇ ନେଇଛେଁ। ଏଇଟା ମଝିଆ ଦା ଏ, ଆଉ ସେଆଡ଼େ ବସିଛେ ସେଟା ବଡ଼ ଦାଦା ଏ। ଦେଖ, ଦୁଇ ଭାଇ ଏଇଟା ଖଟ୍ ଗନ୍ଥୁଛନ୍। ଆମ ଗାଁର ମାହୋଲ ଏଇଟା ହିଁ। ଆମ ଗାଁ ଆଡ଼େ ପୁରା ଏନ୍ତା ସବୁ ଦେଶୀ କାମ ହେସି ଆଉ ଦେଶୀ ଖାଇବା ପିଇବା ନୁ ନେଇ ସବୁ କିଛି ଦେଶୀ ଚାଲିଚଲନ୍। ତ ଦେଖ, ଏଇଟା ଏନ୍ତା ଏକା ତାମାନେ ସବୁ କରାହଉଛେ। ଆଉ ଯେ ଏଇଟା ହେଲା ଆମର 3 ନମ୍ବର ବଡ଼ ବାପା ଘର ଘରେ। ଦେଖ, ଏଇଟା ମାଖନ୍ ଗଦେଇଛନ୍, ତାମାନେ ଖେତୁ ଆଣିଛନ୍। ଏଇଟା କାଲିକା ସକାଲେ ଏଇଟା ବିକା ହେବା। କେତେ ବଡ଼ ବଡ଼ ମାଖନ୍ ଫଲିଥିଲା ତାକର୍, ଏଇଟା ଅନା ହେଇଛେ। ଆଉ ଏଇଟା ତାକର୍ ରନ୍ଧା ଘରେ, ଏନୁ ରନ୍ଧା ରନ୍ଧି କରସନ୍। ଦେଖୁନ୍, ଆଉ ଏଇଟା ତାକର୍ ଘରେ। ଆଉ ଏଇଟା ଝୁନଗା ପୋଡ଼ଉଛେ, ଏଇଟା ଆମ ପିହୁ ଖାଇବା ଯେ ପିହୁର୍ ଲାଗି। ଆଉ ଏଟାକେ ନା ଆମେ ଭାଉଜ ନାଇଁ ବୋଲୁ, ଆମେ ନାନୀ ବୁଆ ନେସୁଁ। ମୋ ମାଉସୀର ଝିଅ ଏ, ବଡ଼ ବାପାର ପୁଅ ଲାଗି କରାହେଇଛେ, ତ ଆମେ ନାନୀ ବୁଆ ନେସୁଁ, ଦୁଇ ତା କରା କରି ହେସୁଁ। ତ ଏଇଟା ଇଏ ତାର ଭାତ ଫୁଟୁଛେ, ଚାଉଳ ଲଗେଇଛେ ଆଉ ଝୁନଗା ପୋଡ଼ଉଛେ। ତାପରେ ସମସ୍ତେ ରାନ୍ଧି ରୁନ୍ଧା ବସଲେନ ସାରିଲେନ ବେଲେ ମୁଇଁ ବି ଏଇଟା ଆସଲି ଆଉ ରାନ୍ଧି ବସଲି, ଆଉ ଭିଡ଼ିଓ ନାଇଁ ବନେଇ ସିଧା ଘରକେ ପଲେଇ ଆସଲି। ଆଉ ଗୋଟେ ଜାଗାରେ ସମସ୍ତଙ୍କର ଘର ଅଛି, ହେଲେ ମୁଇଁ ଆସିଲି, ସେମାନେ ମାନେ ତ ରାନ୍ଧିଲେନ ବେଲି ଆଉ ଏଇଟା ରାନ୍ଧବାର୍ ଲାଗି ବସି ପଡ଼ିଲିନ। ତଖନ୍ ଦାଏଲ୍ ବସେଇଥିଲି, ଡାଲି ବି ହେଇଗଲାନ, ଦାଏଲ୍କେ ଟିକେ ପରଛି ନେମା। ଆଉ।
ମୁଇଁ ମୋର୍ କାମ୍ କୁମା କରିନେସି, ବାପା ଅଛନ୍ ଯେ ବାପା ସାଙ୍ଗେ ଏଟା କଥା ହେଇ ହେଇ ମୁଇଁ ରାନ୍ଧି ଦଉଛେଁ। ଆଉ ମୋର୍ ମା ଦିହି ବି ଭଲ୍ ନାଇଁନ, ତ ମତେ ଏକା ରାନ୍ଧବାର୍ ପଡୁଛେ, ତ ମୁଇଁ ରାନ୍ଧୁଛେଁ ଏଇଟା। ମୋର୍ ମା ଆଉ ନିନି ଅଛନ୍ ସିଆଡ଼େ, ଆଉ ମୋର୍ ବାପା ସାଙ୍ଗେ ଏଟା ମୁଇଁ ବସିକି କଥା ହେଇ ହେଇ ରାନ୍ଧି ଦଉଛେଁ। ତ ହେଇଗଲାନ ଡାଲି ଏଇଟା ଦେଖୁନ୍, ପରଛି ନେମା ଆଉ ତାପରେ ଆଲୁ ଭଜା ବନାମି। ଆଉ ଟିକେ ଅନ୍ଧାର ଅନ୍ଧାର ବି ଲାଗୁଛେ, ତାମାନେ ଏତ୍କି ବି ତାମାନେ କ୍ଲିଅର୍ ନାଇଁ ଆସ୍ବାର୍, କାଁ କରିଲେ ଗାଁ ସାଇଡ଼୍ର ଘର୍ ମାନେ ଟିକେ ଅନ୍ଧାର ଅନ୍ଧାର ନାଇଁ ଲାଗ୍ସି, ରାତିରଟେ ଏଇଟା। ତ ଟାଇମ୍ ବି ପୁରା ତାମାନେ ହେଇଗଲାନ, 6 ବାଜିଗଲାନ। ଆଉ ଗାଁ ଆଡ଼େ ତ ଜଲ୍ଦି ଜଲ୍ଦି ରନ୍ଧା ବଢ଼ା ବି ହେଇଆସି। ତ ଭାତ୍ ହେଇଗଲାନ, ଏଇଟା ଦାଏଲ୍ ବି ହେଇଗଲା, ହେଇଯିବା ଇହାନି, ପରଛି ନଉଛେଁ। ତାପରେ ଆଲୁ ଭଜା କରିନେମି, ତାପରେ ଆଚାର୍ ପାପଡ଼ କାଣା ଆଜି ଖାଇଦେମୁ, ଆଉ କିଛି ନାଇଁ ବନେଇନ। ତାପରେ ଏଇଟା କରିସାରିଲେ ମୁଇଁ ଆଉ ଗୋଟେ ଜାଗାକେ ଯିମି ବେଲେ ମୁଇଁ ଆପଣଙ୍କୁ ଦେଖେଇନେମି। ତ ଦେଖୁନ୍, ଏଇଟା କଥା ହେଇ ମୁଇଁ ରାନ୍ଧି ଦଉଛେଁ। ଦାଏଲ୍ ବି ଆନି ପରଛି ନେଲିନ, ହେଇ ବି ଗଲାନ। ଆଉ ତାପରେ କିନି ଆଲୁ ଭଜା କର୍ମି। ଆଉ ମୁଇଁ କେଁ କେଁ କାମ୍ କରୁଛେଁ ଯେ ମୁଇଁ ଆପଣମାନଙ୍କ ସାଙ୍ଗେ ସେୟାର କର୍ମି, ଦେଖୁନ୍। ତାପରେ ମୁଇଁ ଆପଣମାନଙ୍କ ସାଙ୍ଗେ କଥା ହଉଛେଁ। ତ ଏବେ ହେଇଗଲା ଡାଲି, ଏବେ ଭାଜି ନେମା, ଆଲୁ ଭଜା କରିନେମା। ଆଉ ଆଲୁ ଭାଜି ସାରିଲେ ତ କାମ୍ ସରିଲା। ତାପରେ ଆଉ କାଁ କାମ୍ ଅଛି ତ ତାପରେ କିନି ମୁଇଁ ଗୁଟେ ତାନେ ଜାଗାରେ ଯିମି, ଯେନ୍ଟାକି ପୂଜା କରାହେସି ଖୁଦୁରୁକୁଣୀର। ଏଇଟା ତ ଭୁଦୋ ମାସ୍ ଏ, ଆଉ ଖୁଦୁରୁକୁଣୀ ପୂଜା କରାହେସି କିନି, ସେନୁ ଯେନ୍ ପୂଜା କରାହେସି ସବୁଦିନ ସନ୍ଧ୍ୟା ଦେସନ୍, ଇଏ କରସନ୍, ବହୁତ ବଢ଼ିଆ ସଜେଇଛନ୍। ତ ସେନ୍କେ ମୁଇଁ ଯିମି ଆଉ ମୁଇଁ ଦେଖେଇନେମି ଆପଣମାନଙ୍କୁ ଯେ କେତେ ସୁନ୍ଦର ଥିସି ସେ ଜାଗାଟା, କେତେ ବଢ଼ିଆ ସଜେଇଛନ୍, ଭଲ୍ କରିଛନ୍, ଝିଅମାନେ ପୂଜା କରୁଛନ୍ ଯେ। ତ ଏଇଟା ଦେଖୁନ୍, ହେଇଗଲାନ ଆଲୁ ଭଜା। ଆଉ ଟିକେ ତେଲ୍ ଦେମା। ନିନି ବି ଆସ୍ଲା କାଣା ଗୁଟେ ନେବାର୍ ଲାଗି, ଏଇଟା ନେଇକି ପଲାଲା। ତ ହେଇଗଲାନ, ରନ୍ଧା ରନ୍ଧି ବି ସରି ଆସ୍ଲାନ। ରାନ୍ଧିଦେମା, ରାନ୍ଧି ସାରିଲେ ତାପରେ ତ ହେଇଗଲା ଏଇଟା ଆମର ଆଲୁ ଭଜା। ଦେଖୁନ୍, ପୁରା ରେଡ଼ି ହେଇଯାଇଛେ। ଏଟା ଦାଏଲ୍ ହେଇଯାଇଛେ ଆଉ ଏ ଡେକ୍ଚିଟା ଭାତ। ରନ୍ଧା ବଢ଼ା ସରିଗଲା। ଆଉ ଏବେ ଏଇଟା ଦେଖୁନ୍, ଯେନ୍ କହିଥିଲି ଖୁଦୁରୁକୁଣୀ ପୂଜା କରସନ୍ ବୋଲି, ଏଇଟା ଆସିଛନ୍ ସଭେ। ତ ମୁଇଁ ବି ଆସ୍ମି କହୁଥିଲି ଯେ ମୁଇଁ କେନ୍ଥିର୍ ଗୋଟେ ନାଇଁ ଆଇଲି। ତ ନିନିକେ କହିଲି, ଯା ଟିକେ ଭିଡ଼ିଓ ବନେଇ ଆନବୁ ବୋଲି। ଆମର୍ ରାକ୍ଷୀ ଯାଏସି ପୂଜା କରି ବେଲେ ରାକ୍ଷୀ ସାଙ୍ଗେ ଯାଇଥିଲା ବେଲେ ଝିଅମାନେ ପୂଜା କରୁଥିଲେ। ଦେଖୁନ୍, ଉପର ବେଲି ସନ୍ଧ୍ୟା ଦଉଥିଲେ। ଆଉ ଖୁଦୁରୁକୁଣୀ ପୂଜା ତ ରବିବାର ଦିନ ଖାଲି ହେସି। ତ ଯେନ୍ ବାକି ଦିନ ପୂଜା କରସନ୍, ଏଇଟା ସେଥିର୍ ଭିଡ଼ିଓ ଏ ଟିକେ ତାମାନେ ତ ଭିଡ଼ିଓ ବନା ହେଇଛି। ଆଉ ପିହୁ ବି ହେଇଛି। ତ ଦେଖୁନ୍, ପିହୁ ବି ଖେଲୁଛି। ଆଉ ସଭେ ଦେଖୁନ୍, ଝିଅମାନେ ବସିଛନ୍ ଆଉ ଏଇଟା ଜଣେ ପୂଜା କରୁଛନ୍। ତ ମୁଇଁ ଏଇଟା ଭିଡ଼ିଓ ନାଇଁ ବନେଇ, ନିନି ବନେଇଛେ। ତ ଏଇଟା ହଲି ଯାଇଛେ, ପୁରା ବହୁତ ହଲି ଯାଇଛେ ଭିଡ଼ିଓକେ। ଯେନ୍ ଦିନ ଖୁଦୁରୁକୁଣୀ ପୂଜା ରବିବାର ଦିନ ମୁଁ ଫାଷ୍ଟରୁ ଲାଷ୍ଟ ତକ ଭିଡ଼ିଓ ବନେଇକି ଆପଣମାନଙ୍କ ସାଙ୍ଗେ ସେୟାର କରମି। ତ ଦେଖୁନ୍, ଏଇଟା ପୂଜା କରୁଛନ୍, ଉପରେ ବେଲି ସନ୍ଧ୍ୟା ଦଉଛନ୍। ତ ସନ୍ଧ୍ୟା କେନ୍ତା ଦଉଛନ୍, କେନ୍ତା ପୂଜା କରୁଛନ୍ ଦେଖିନଉ, ତାପରେ ମୁଇଁ ଆପଣମାନଙ୍କ ସାଙ୍ଗେ କଥା ହଉଛେଁ।
ଫ୍ରେଣ୍ଡସ୍, ଦେଖୁନ୍, ଆମର୍ ଗାଁର ଖୁଦୁରୁକୁଣୀ ପୂଜା ଝିଅମାନେ କରିସାରିଲେନ, ଉପର ବେଲି ସନ୍ଧ୍ୟା ଦେଇ ସାରିଲେନ। ତ ଫ୍ରେଣ୍ଡସ୍, ମୋର୍ ଭିଡ଼ିଓ ମୁଇଁ ଆଜି ଏତ୍କିରେ ଏଣ୍ଡ କରୁଛେଁ। ଭଲ୍ ଲାଗିଲେ ପ୍ଲିଜ୍ ଲାଇକ୍ଟେ କରିନେବେ, ଯିଏ ନୂଆ ଅଛନ୍ ସବସ୍କ୍ରାଇବ୍ କରିନେବେ, ପାଖେ ଥିବା ବେଲ୍ ଆଇକନ୍ ପ୍ରେସ୍ କରିଦେବେ, ଅଲ୍କେ ସିଲେକ୍ଟ କରିବେ, ଯେନ୍ଟାକି ମୁଇଁ ଯେତ୍କି ବି ନୂଆ ଭିଡ଼ିଓ ଅପଲୋଡ଼ କରମି ଆପଣମାନଙ୍କ ପାଖକେ ନୋଟିଫିକେସନ୍ ପହଞ୍ଚିଯିବା। କମେଣ୍ଟ କରବାକେ ବିଲକୁଲ ବି ନାଇଁ ଭୁଲବେ। ତ ଫିର୍ ମିଲମା ଗୋଟେ ନେକ୍ସଟ ଭିଡ଼ିଓରେ, ସେତ୍କି ବେଲ ତକ୍ ବାଏ।